ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ଏପ୍ରିଲ ମାସ 2021 କିପରି କଟିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ମାସ, ସେସବୁ ଜାଣିବା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଆପଣ କୁମ୍ଭ ରାଶି ବୋଲେ ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏହା ହେଉଛି କୁମ୍ଭ ରାଶିର ଏପ୍ରିଲ ମାସ 2021ର ରାଶିଫଳ। ଶନି ସାଢ଼େ ସାତିର ପ୍ରଥମ ସୋପାନ ଚାଲିଛି କୁମ୍ଭ ରାଶିବାଲାମାନଙ୍କୁ। ଏହି ଶନି ସାଢ଼େ ସାତିର ପ୍ରଭାବ ଯୋଗୁଁ ବହୁତ କିଛି ଆପଣ ଜୀବନରେ ସଂଘର୍ଷ କରିବାକୁ ପଡ଼ୁଥିଲା। ଯେତେ ପରିଶ୍ରମ କରି ଚାଲିଲେ ମଧ୍ୟ ତାର କୌଣସି ଫଳ ମିଳୁନଥିଲା କିମ୍ବା କିଛି ଲାଭ ହିଁ ମିଳୁନଥିଲା। ମାନେ ଆପଣଙ୍କୁ ସବୁବେଳେ ଟେନସନ୍ ଚାଲିଥିଲା, ଗାଳି କଥା ସବୁ କିଛି ଶୁଣିବାକୁ ଆପଣଙ୍କୁ ପଡ଼ୁଥିଲା। ତ ଏହି ସବୁ ଯେଉଁ ଚାଲି ଆସୁଛି ଆପଣଙ୍କର କୁମ୍ଭ ରାଶି ବାଲେ, ଶନି ସାଢ଼େ ସାତିର ପ୍ରଥମ ସୋପାନ ଚାଲିଛି ଯେହେତୁ ଆପଣଙ୍କୁ କିଛି ନା କିଛି ଟେନସନ୍ ଲାଗି ହିଁ ରହିବ। କିନ୍ତୁ ତାର ଉପାୟ ମଧ୍ୟ ରହିଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଉପାୟ ମଧ୍ୟ ବତେଇବି, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ ଆସୁଥିବା କିଛି ବି ଯେଉଁ ବାଧାବିଘ୍ନ ଆସୁଛି ତାହା ଦୂର ହେବ ଏବଂ ଆପଣଙ୍କ ଟେନସନ୍ କମିବ, ସମାଜରେ ମାନ ସମ୍ମାନ ରହିବ। ଯେଉଁମାନେ ଆପଣଙ୍କୁ ବିନା ମତଲବରେ ଗାଳି କଥା ଶୁଣାଉଥିଲେ ସେସବୁ ଟିକେ ବନ୍ଦ ହେବ। ସେସବୁ ପାଇଁ ମୁଁ ଆଜି ଉପାୟ ବି ଆଣିଛି। ଏବଂ କିନ୍ତୁ ଏହି ଶନି ସାଢ଼େ ସାତି ଚାଲିଛି ବୋଲି ଆପଣ ଟେନସନ୍ ନିଅନ୍ତୁ ନାହିଁ, କାରଣ ପ୍ରତ୍ୟେକ ମାସ ଗ୍ରହର ପରିବର୍ତ୍ତନ ହୋଇଥାଏ। ତ ଗ୍ରହମାନଙ୍କର ପରିବର୍ତ୍ତନ ବି ଆମ ଜୀବନରେ ବହୁତ କିଛି ତାର ପ୍ରଭାବ ପକାଇଥାଏ। ତ ଚାଲନ୍ତୁ ଜାଣିବା କୁମ୍ଭ ରାଶି ବାଲେ ଏପ୍ରିଲ ମାସର ଗ୍ରହର ଚାଲିଚଳନ କ'ଣ ରହିଛି। କୁମ୍ଭ ରାଶି ବେଲେ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ସ୍ୱୟଂ ଶନି ଭଗବାନ। ଶନି ଭଗବାନ ଏଇଠି ଆପଣଙ୍କର 12ତମ ଘରେ ବିରାଜିତ ଅଛନ୍ତି, ଗୁରୁଙ୍କ ସହ ବିରାଜିତ ଅଛନ୍ତି। ଗୁରୁ ହେଉଛନ୍ତି ସୌଭାଗ୍ୟଦାତା। ସେ ଆପଣଙ୍କୁ ସୌଭାଗ୍ୟ, ଖୁସି, ବିଦ୍ୟା ସବୁ କିଛି ଦେଇଥାନ୍ତି। ଗୁରୁ ଗ୍ରହ ହେଉଛନ୍ତି ଗୋଟେ ଭଲ ଗ୍ରହ। ତାଙ୍କ ସହିତ 12ତମ ଘରେ ସ୍ୱୟଂ ଶନି ଭଗବାନ ବିରାଜିତ ଅଛନ୍ତି। କିନ୍ତୁ ଅପ୍ରିଲ 5 ତାରିଖ ଠାରୁ ଗୁରୁ ଆପଣଙ୍କ ଲଗ୍ନରେ ବିରାଜିତ ହୋଇଯିବେ। ସୂର୍ଯ୍ୟ, ଶୁକ୍ର, ବୁଧ ଆପଣଙ୍କର ରାଶିର ଧନ ଘରେ ବିରାଜିତ ଅଛନ୍ତି। ଏହା ବହୁତ ହିଁ ବଢ଼ିଆ। ରାହୁ, ମଙ୍ଗଳ ଆପଣଙ୍କର ଚତୁର୍ଥ ଘରେ ରହିବେ। ସବୁଠାରୁ ଭଲ କଥା ହେଲା ଶନି ଆପଣଙ୍କର 12ତମ ଘରେ ଗୋଚର କରିଛନ୍ତି। ଏହାର ପ୍ରଭାବ ଆପଣଙ୍କ କ୍ୟାରିୟର ଉପରେ ପଡ଼ିବ। ଯେଉଁ ଟେନସନ୍ ଲାଗିଯାଉଥିଲା କି କ୍ୟାରିୟର ବନୁନି, କୌଣସି କାମକୁ ଗଲେ ବି କାମ ମିଳୁନାହିଁ, ତାହା ଏଠି ଦୂର ହେବ ଏହି ମାସରେ। ମାନେ ଶନି 12ତମ ଘରେ ରହିବା ଆପଣଙ୍କର କ୍ୟାରିୟର ଉପରେ ଏହାର ପ୍ରଭାବ ପଡ଼ିବ ଏବଂ କ୍ୟାରିୟର ଆପଣଙ୍କର ଭଲ ରହିବ, ବହୁତ ହିଁ ସୁଫଳ ମିଳିବ। ବୁଝି ବିଚାରି କାମ କଲେ ଆପଣଙ୍କୁ ବହୁତ ଲାଭ ମିଳିବ ଏବଂ ଆପଣ ବହୁତ ଉଚ୍ଚକୁ ଯାଇପାରିବେ। କଥାଟା କ'ଣ ଆପଣ ବୁଝନ୍ତୁ। ହଠାତ୍ ବିନା ବୁଝିକି କୌଣସି ବି ଡିସିସନ୍ ନେଇଯାଆନ୍ତୁ ନାହିଁ, ନହେଲେ ବହୁତ ହିଁ ପସ୍ତେଇବାକୁ ପଡ଼ିବ। ତେଣୁ ବୁଝି ବିଚାରି ଯଦି ଆପଣ କାମ କରନ୍ତି, ଆପଣ ବହୁତ ଆଗକୁ ଯିବେ। ଚାକିରି ପାଇଁ ଯଦି ଚେଷ୍ଟା କରି ଆସୁଛନ୍ତି, ଇଣ୍ଟରଭ୍ୟୁ ଦେଇ ଆସୁଛନ୍ତି, କିନ୍ତୁ ବାରମ୍ବାର ଯେଉଁ ଫେଲ୍ ହେଇଯାଉଛନ୍ତି, କୌଣସି ଚାକିରି ପାଉନାହାନ୍ତି, ସେଇ ଟେନସନ୍ ମଧ୍ୟ ଏହି ଏପ୍ରିଲ ମାସେ ଦୂର ହେବ। ଯଦି ଆପଣ ଚାକିରି ପାଇଁ ଚେଷ୍ଟା କରି ଆସୁଛନ୍ତି, ବିନା ଚେଷ୍ଟାରେ ଚାକିରି ମିଳେ ନାହିଁ। ତେଣୁ ଚାକିରି ପାଇଁ ଯଦି ଆପଣ ଚେଷ୍ଟା କରି ଆସୁଛନ୍ତି, ଆପଣଙ୍କୁ ନିଶ୍ଚିତ ରୂପରେ ଏହି ମାସ ନିଶ୍ଚୟ ଚାକିରି ମିଳିବ। ଏଇଠି ସ୍ୱୟଂ ଶନି ଭଗବାନ ଆପଣଙ୍କ 12ତମ ଘରେ ରହିବା, ଆପଣଙ୍କୁ କ୍ୟାରିୟର ବହୁତ ହିଁ ଭଲରେ ରହିବ, ମାନେ କ୍ୟାରିୟର ବନିବ, ଆପଣଙ୍କର ଚାକିରି ମିଳିବ ଏବଂ ଏହି ଏପ୍ରିଲ ମାସ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଯାହା ଯାହା ବି ଆପଣଙ୍କର ୱିଶ୍ ଥିଲା ଏହି ମାସ ପୁରା ହେବ। ମନରେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଚାଲି ରହୁଥିଲା କି ମୋର ସେଇ ଇଚ୍ଛା କେବେ ପୁରା ହେବ, କେତେ ମାନସିକ କଲେ ବି ହେଉନଥିଲା କିମ୍ବା କେତେ ଚେଷ୍ଟା କରିକି ବି ହାର ମାନି ଯାଉଥିଲେ। ତ କିନ୍ତୁ ଏଇଠି ଆପଣଙ୍କର ଭାଗ୍ୟ ସାଥ ଦେବ ଏବଂ ଆପଣଙ୍କର ୱିଶ୍ ବି ପୁରା ହେବ। କାମରେ ଆପଣଙ୍କର ମନ ଲାଗିବ, ନୂଆ ନୂଆ କାମ କରିବେ ଏବଂ ଆପଣଙ୍କ ବାଣୀ ମଧୁର ରହିବ। ନିଜ ବାଣୀ ଦ୍ୱାରା ଆପଣ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ମାନେ ଆପଣଙ୍କର ଯଦି କିଛି କାମ ବନୁନାହିଁ, ଆପଣଙ୍କ କଥା କେହି ଯେଉଁ ଶୁଣୁନଥିଲେ, ଏଇଠି ଆପଣଙ୍କ ବାଣୀ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ବାଣୀ ଆପଣଙ୍କର ମଧୁର ରହିବ, ଲୋକେ ଆପଣଙ୍କ କଥା ନିଶ୍ଚୟ ଶୁଣିବେ।
ଏହି ମାସ ଆର୍ଥିକ ସ୍ଥିତି ଦେଖିବାକୁ ଗଲେ ବହୁତ ହିଁ ଭଲ ରହିବ। ମାନେ ଆପଣଙ୍କ କାମରେ ମନ ଲାଗିବ, କାମ ଉପରେ ହିଁ ଫୋକସ୍ ରହିବ ଆପଣଙ୍କର ଏବଂ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ଟଙ୍କା ପଇସା ହାତକୁ ନିଶ୍ଚୟ ଆସିବ, ଭଲ ରୋଜଗାର ହେବ। ଭାଗ୍ୟ ଏଇ ମାସ ଆପଣଙ୍କର ପୁରା ଫୁଲ୍ ସାଥ ଦେବ। ଯେଉଁ ଜାଗାକୁ ବି ଆପଣ ଯାଉଛନ୍ତି, ସଫଳତା ନିଶ୍ଚୟ ପାଇବେ। ଏହି ମାସ ଆପଣ ଭଲ ଭଲ କାମ କରିବେ, ଯେଉଁଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ। ଆପଣଙ୍କୁ ନିଜକୁ ଗୋଟେ ଫିଲ୍ ହେବ କି ବହୁତ ହିଁ ଆପଣ ଗୋଟେ ଖୁସିର ଜୀବନ ସହିତ ଜିଇଁଲା ଭଳି ଆପଣଙ୍କୁ ବହୁତ ହିଁ ହ୍ୟାପିନେସ୍ ଫିଲ୍ ହେବ। ତେଣୁ ଆପଣଙ୍କ ମନ ଏହି ମାସ ନିଶ୍ଚିତ ରୂପରେ ଭଲ ପ୍ରସନ୍ନ ରହିବ। ଜୀବନରେ ଚାଲି ଆସୁଥିବା ଅସୁବିଧା ଦୂର ହେବ ଆପଣଙ୍କର। କିଛି ବି କଥା ନେଇ ଯେଉଁ ଗୋଟେ କାମ ହିଁ ବନୁନଥିଲା, ଯେଉଁଟା ବି କିଛି କିଛି କାହା ଲାଇଫ୍ର କେଉଁ କେଉଁ ଅସୁବିଧା ଯାହା ବି ଥିଲା, ସବୁ ଅସୁବିଧା ଦୂର ହେବ। ବିଜନେସ୍ ଆପଣଙ୍କର ଭଲ ଚାଲିବ। ଯଦି ଆପଣଙ୍କର ବିଜନେସ୍ ବେପାର ଅଛି, ଦୋକାନ କରିଛନ୍ତି, ତ ଆପଣଙ୍କର ନିଶ୍ଚୟ ଦୋକାନ ଭଲ ଚାଲିବ। ଆୟ ମଧ୍ୟ ବଢ଼ିବ। ଖର୍ଚ୍ଚ ମଧ୍ୟ ଅଛି, କିନ୍ତୁ ଏହା ନିଜ ଉପରେ ହିଁ ଖର୍ଚ୍ଚ ହେବ। ନିଜ ଉପରେ ହିଁ ଏହି ମାସ ଯାହା ବି ଖର୍ଚ୍ଚ ହେବ ନିଜ ଉପରେ। ନିଜେ ଗୋଟେ ନୂଆ ଦୋକାନଟେ ଖୋଲିବେ କିମ୍ବା ନୂଆ କୋର୍ସ ଜଏନ୍ କରିବା ଉପରେ ବି ଖର୍ଚ୍ଚ ହେବ, କିନ୍ତୁ ଯାହା ବି ହେବ ନିଜ ଉପରେ ହିଁ ଖର୍ଚ୍ଚ ହେବ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ସବୁକିଛି ତ ଆପଣଙ୍କର କ୍ୟାରିୟର ବନିବ। ଯେଉଁ ଜାଗାକୁ ଯିବେ ଆପଣ ସଫଳତା ହିଁ ପାଇବେ, ଚାକିରି ପାଇବେ, ସବୁକିଛି ଭଲ ରହିଛି। କିନ୍ତୁ ସ୍ୱାସ୍ଥ୍ୟର କଥା ଏଇଠି କହିବାକୁ ଗଲେ ଆପଣଙ୍କୁ କିଛି ଗୋଟେ ପାଷ୍ଟ କଥା ଆପଣଙ୍କ ମନରେ ସବୁବେଳେ ଚାଲିବ। ଯେମିତିକି ମୁଁ ଭିଡ଼ିଓର ପ୍ରଥମରୁ ଯେଉଁ କହି ଆସିଥିଲି, ଶନି ସାଢ଼େ ସାତିର ପ୍ରଥମ ସୋପାନ ଚାଲିଛି, ତ କେତେଟା ଜାଗାରେ ଆପଣ ନିନ୍ଦିତ ହେବାକୁ ପଡ଼ିଥିବ। ତ ସେଇ ପାଷ୍ଟ କଥା କିଏ ଆପଣଙ୍କୁ କ'ଣ କିଛି ଗୋଟେ କହିଗଲେ, ତ ସେଇ କଥା ଭାବି ଭାବି ଆପଣଙ୍କ ମନ ଖରାପ କରନ୍ତୁ ନାହିଁ। ତେଣୁ କୌଣସି କଥାରେ ଆପଣଙ୍କ ଟେନସନ୍ ଲାଗି ରହିବ ଏବଂ ଏହି ମାସ ଦେଖିବାକୁ ଗଲେ ଆପଣଙ୍କର ହାଡ଼ ପେନ୍ ଯେମିତି ସମସ୍ୟା ଦେଖାଦେଇପାରିବ। ତେଣୁ ଆପଣ ନିଶ୍ଚିତ ରୂପରେ ୟୋଗା କରନ୍ତୁ, ନିଜ ବଡ଼ିକୁ କେୟାର କରନ୍ତୁ, ୱାକ୍ କରନ୍ତୁ। କିଛି ହେବନି, ଏଇଟା ସବୁ ଜଷ୍ଟ ଏମିତି ହିଁ, କିଛି ପେନ୍ ନୁହେଁ, ଏମିତି କହିକି ରୁହନ୍ତୁ ନାହିଁ। ନିଜ ବଡ଼ିକୁ ନିଶ୍ଚିତ ରୂପରେ କେୟାର କରନ୍ତୁ ଏବଂ ପାଷ୍ଟ କଥା ନିଶ୍ଚୟ ଭୁଲି ଯାଆନ୍ତୁ, ତାହା ଆପଣଙ୍କ ପାଇଁ ବହୁତ ହିଁ ଭଲ। ପରିବାର କଥା କହିବାକୁ ଗଲେ ପରିବାର ସହ ଭ୍ରମଣ କରିବାର ଯାତ୍ରା ଯୋଗ ବନୁଛି, ମାନେ ଏକାଠି ଫ୍ୟାମିଲି ଟୁର୍ ଆପଣ ଯାଇପାରନ୍ତି ଏବଂ ଭାଇ ଭାଇ କି ଭାଇ ଭଉଣୀ ଭିତରେ ଲୋଭଝୋପ ଦେଖାଦେଇପାରେ। ଏହି ମାସ କୌଣସି ବି ଛୋଟିଆ କଥାକୁ ନେଇ ଲୋଭଝୋପ ଦେଖାଦେଇପାରେ, ତେଣୁ ସାବଧାନ ହେଇକି ରୁହନ୍ତୁ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ଆପଣ ଆପଣଙ୍କ ଲାଇଫ୍ ପାର୍ଟନର ପାଇକି ଆପଣ ବହୁତ ହିଁ ଖୁସି ଫିଲ୍ କରିବେ, ଆପଣ ଖୁସି ହିଁ ଲାଗିବ। ସେ ଆପଣଙ୍କର ବହୁତ ସାଥ ଦେବେ। ଆପଣଙ୍କ ଲାଇଫ୍ ପାର୍ଟନର ଯିଏ ବି ଅଟନ୍ତି, ସେ ଆପଣଙ୍କର ସାଥ ଦେବେ ସବୁ। ସେ ହିଁ ଆପଣଙ୍କର ସୁଖ ଦୁଃଖ ସବୁ କିଛି ସେ ହିଁ ବୁଝିବେ। ଲଭ୍ ଲାଇଫ୍ର କଥା କହିବାକୁ ଗଲେ ଲଭ୍ ଲାଇଫ୍ ଭଲ ଅଛି। ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି ଆପଣଙ୍କ ଲଭ୍ ଲାଇଫ୍ ପାର୍ଟନର ସହିତ, ତ ବିବାହର ଯୋଗ ମଧ୍ୟ ବନୁଛି, ନିଶ୍ଚୟ ବିବାହ କରିଯାଆନ୍ତୁ ଏବଂ ନଚେତ ଆପଣ ଅବିବାହିତ ଅଟନ୍ତି, ତାହେଲେ ବିବାହ ଠିକ୍ ହେଇପାରେ। କୁମ୍ଭ ରାଶି ବାଲେ ସନ୍ତାନ ସୁଖ ମିଳିବାର ଯୋଗ ବନୁଛି ଏବଂ ସନ୍ତାନ ଦ୍ୱାରା ହିଁ କୌଣସି ଗୋଟେ ଖୁସି ଖବର ଆପଣ ପାଇପାରନ୍ତି। ମାନେ ଆପଣଙ୍କ ସନ୍ତାନ କିଛି ଉଚ୍ଚ ଶିକ୍ଷା ଲାଭ କରିବେ କିମ୍ବା ଭଲ ମାର୍କ ଆଣିବେ, କିଛି ଗୋଟେ ଭଲ କାମ କରିବେ, ଯେଉଁଦ୍ୱାରା କି ଆପଣଙ୍କ ମନ ପ୍ରସନ୍ନ ରହିବ। ସନ୍ତାନ ତରଫରୁ ଆପଣଙ୍କୁ ନିଶ୍ଚିତ ଏକ ଗୁଡ୍ ନ୍ୟୁଜ୍ ଆପଣ ପାଇବେ। ଆପଣ କିଛି ଗୋଟେ ଖୁସି ଖବର ଆପଣଙ୍କୁ ପାଇବ, ମନ ପ୍ରସନ୍ନ ରହିବେ। ଶିକ୍ଷାର କଥା କହିବାକୁ ଗଲେ ବିଦ୍ୟାର୍ଥୀମାନେ ସୁଖ, ଉତ୍ସାହ, ଆନନ୍ଦ ଦେଖିବାକୁ ପାଇବେ। ନିଜ ବିଦ୍ୟାକୁ ନେଇ ସେମାନେ ବହୁତ ହିଁ ଖୁସିରେ ରହିବେ। ନିଜର କିଛି ଅଭ୍ୟାସ ଉପରେ ଧ୍ୟାନ ଦିଅନ୍ତୁ କୁମ୍ଭ ରାଶି ବାଲେ। କ'ଣ ସେ ଅଭ୍ୟାସ ଗୁଡ଼ାକ? କରୁଥିବା କାମ ଚେଞ୍ଜେସ୍ କରନ୍ତୁ ନାହିଁ, ନଚେତ୍ ଲସ୍ରେ ପଡ଼ିପାରନ୍ତି। ଯେକୌଣସି କାମ ଆପଣ ଯେଉଁ କରୁଛନ୍ତି, ଏମିତି ବି ଆପଣଙ୍କ ଯେଉଁ ଶନି ସାଢ଼େ ସାତି ଯେଉଁ ଚାଲିଛି, ତାହେଲେ ପ୍ରଭାବ ତ କିଛି ନା କିଛି ପଡ଼ିବ। କିନ୍ତୁ ଏଇ କାମ ଠିକ୍ସେ ଚାଲୁନାହିଁ, ହଠାତ୍ 10 ଦିନ କାମ ଆରମ୍ଭ କରିକି ନା 11 ନମ୍ବର ଦିନକୁ ବନ୍ଦ କରିବା, ଏମିତିଆ କାମ କରନ୍ତୁ ନାହିଁ। ମାନେ କୌଣସି ବି କାମ ଯଦି କୌଣସି କାମରେ ହାତ ଦେଇଛନ୍ତି, ତାହେଲେ ନିଶ୍ଚୟ ସେଟା ସାରିଲା ଯାଏଁ କାମ କରନ୍ତୁ। ହଠାତ୍ ଆଜି ଆରମ୍ଭ କରିକି କାଲି ଚେଞ୍ଜ କରନ୍ତୁ ନାହିଁ, ନଚେତ୍ ଆପଣ ଲସ୍ରେ ହିଁ ପଡ଼ିପାରନ୍ତି। ଏସବୁ ଅଭ୍ୟାସ ଆପଣଙ୍କୁ ଦୂର କରିବାକୁ ପଡ଼ିବ। ଅଳସୁଆମି ଟୋଟାଲି କରନ୍ତୁ ନାହିଁ। ଠିକ୍ ସମୟରେ ଗାଧେଇବେ, ଠିକ୍ ସମୟରେ ଖାଇବା ପିଇବା କରିବେ। ଟୋଟାଲି ଅଳସୁଆମି ନିଜ ଆଡ଼କୁ ମାଡ଼ି ଆସିବାକୁ ହିଁ ଦିଅନ୍ତୁ ନାହିଁ, କାରଣ ବିତି ଯାଇଥିବା ସମୟ ଫେରାଇ ହୁଏ ନାହିଁ। ତେଣୁ ଅଳସୁଆମି କରିକି ଏଇଟା ଯେଉଁ ଏପ୍ରିଲ ମାସ ଗୋଟେ ବେଷ୍ଟ ସମୟ ଅଟେ, ଆପଣଙ୍କ କ୍ୟାରିୟର ବନିବ। ତ ଏହି ମାସ ଆପଣ ଅଳସୁଆ ନ କରିକି ଚାକିରି ଖୋଜୁଛନ୍ତି, ତାହେଲେ ଟ୍ରାଏ କରି ଚାଲନ୍ତୁ, ନିଶ୍ଚୟ ଚାକିରି ପାଇବେ। ଅଳସୁଆମି ଦୂର କରନ୍ତୁ, ପାଷ୍ଟ କଥା ଭୁଲି ଯାଆନ୍ତୁ। ପାଷ୍ଟ କଥା ମନେ ପକାଇଲେ କିଛି ଲାଭ ନାହିଁ। କିନ୍ତୁ ଆପଣ ଯଦି କ୍ୟାରିୟର ବନେଇବେ, ଯିଏ ଆପଣଙ୍କୁ ଚିଟ୍ କରିଥିବେ କିମ୍ବା କୌଣସି ପ୍ରକାର ଧୋକା ଦେଇଛନ୍ତି, ସେମାନେ ବି ଆପଣଙ୍କ ସହିତ ମିଶିବାକୁ ଚେଷ୍ଟା କରିବେ। ତେଣୁ ନିଜ ଉପରେ ଆପଣ ଫୋକସ୍ କରନ୍ତୁ କୁମ୍ଭ ରାଶି ବାଲେ। ହଠାତ୍ ମାନେ ପାଷ୍ଟ କଥା ଭାବିକି ଟେନସନ୍ ହେଇକି ବସିକି ଅଳସୁଆମି କରନ୍ତୁ ନାହିଁ। ନିଜ ହାତରେ ଥିବା ଭଲ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ଏହି ମାସ କାହାର ଡରରେ ଆସି କିଛି କାମ କରନ୍ତୁ ନାହିଁ। କୌଣସି ବି କିଏ ଗୋଟେ କ'ଣ କହିଲେ, କୌଣସି କଥାରେ ଯଦି ଆପଣଙ୍କର କିଛି ଭୁଲ ବି ହେଇଯାଇଛି, ତ କୌଣସି ଡରରେ ଆସିକି କୌଣସି କାମ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ବହୁତ ହିଁ ପସ୍ତେଇବାକୁ ପଡ଼ିବ। ତେଣୁ କୌଣସି ବି କାମ ବୁଝି ବିଚାରି କାମ କରନ୍ତୁ। ଯେତେ ହେଇପାରିବ ଆପଣ ପୂଜା ପାଠରେ ଧ୍ୟାନ ଦିଅନ୍ତୁ। ସକାଳୁ ଉଠିଲା ମାତ୍ରେ ଗାଧୋଇ ସାରିଲା ପରେ ପୂଜା ପାଠ ନିଶ୍ଚୟ କରନ୍ତୁ। ଭଲ କର୍ମ କରିଚାଲନ୍ତୁ। ଶନି ସାଢ଼େ ସାତି ଚାଲିଥିଲେ କ'ଣ ହେଲା, ଶନି ହେଉଛନ୍ତି ଗୋଟେ ନ୍ୟାୟର ଦେବତା ଏବଂ ଯିଏ ଭଲ କର୍ମ କରନ୍ତି ତାଙ୍କୁ ଭଲ ଫଳ ହିଁ ମିଳିଥାଏ। ତେଣୁ ଆପଣ ଭଲ କର୍ମ କରି ଚାଲନ୍ତୁ। ଏହି ମାସ ଯଦି ଉପାୟ ଅନୁସାରେ କହିବାକୁ ଗଲେ ଆପଣ କ'ଣ କରିବେ? କିଛି ଦାନ କରନ୍ତୁ। କ'ଣ ଦାନ କରିବେ? କଳା ଛତା, କଳା ଚପଲ, କଳା କମ୍ବଲ, କଳା ବସ୍ତ୍ର, ଏଗୁଡ଼ାକ କିଛି ଦାନ କରନ୍ତୁ। ଯେତେ ହେଇପାରିବ ଆପଣଙ୍କ ଦ୍ୱାରା ହେଇପାରିବ ଯଦି କେତେ, ତ କଳା ଜିନିଷ ଗୁଡ଼ାକ ଆପଣ ଦାନ କରନ୍ତୁ। କାଉକୁ ଖାଇବାକୁ ଦିଅନ୍ତୁ। ଘରେ ଯେଉଁ ରନ୍ଧା ହୁଏ ପ୍ରଥମ ଭାତ କାଉକୁ ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଶନି ମନ୍ଦିର ଯିବେ। ଯଦି ଆପଣ ଘର ଆଖପାଖି ଯଦି ଶନି ମନ୍ଦିର ଅଛି, ତାହେଲେ ଶନିବାର ଦିନ ଶନି ମନ୍ଦିର ଯିବେ। ନଚେତ୍ ଆପଣ ଯଦି ଫ୍ୟାମିଲି ଟୁର୍ରେ ଯଦି ଯିବାକୁ ଚାହୁଁଛନ୍ତି, ଶନି ସିଗ୍ନାପୁର ମଧ୍ୟ ଯାଇକି ଆସିପାରନ୍ତି। ଯଦି ଆପଣ ଯାଇପାରୁନାହାନ୍ତି, ତାହେଲେ କିଛି କଥା ନାହିଁ। ପାଖ ଆଖରେ ଯଦି ଶନି ମନ୍ଦିର ଅଛି, ତାହେଲେ ଶନି ମନ୍ଦିର ଯିବେ, ତେଲ ଢାଳିବେ, ପୂଜା ପାଠ କରିବେ ଏବଂ ଓସ୍ତ ଗଛକୁ ତେଲ ଦୀପ ନିଶ୍ଚୟ ଶନିବାର ସନ୍ଧ୍ୟାରେ ଜାଳିବେ। ଏହା କରିବା ଦ୍ୱାରା କ'ଣ ହେବ? ଆପଣଙ୍କ ଜୀବନରେ ଯାହା ବି ବାଧାବିଘ୍ନ ଆସିବ ତାହା ଦୂର ହେବ ଏବଂ ଆପଣଙ୍କ ଟେନସନ୍ ଦୂର ହେବ। ଆପଣଙ୍କ ଏକ ଖୁସି ଲାଇଫ୍ର ସହିତ ଜିଇଁବେ। ଏମିତି ବି ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ହିଁ ସୁଖମୟ ଅଛି, କିନ୍ତୁ କ୍ୟାରିୟର ବି ଆପଣଙ୍କର ଭଲ ଅଛି। ପାଷ୍ଟ କଥା କିଛି ଗୋଟେ ବିତି ଯାଇଥିବା କଥାକୁ ନେଇ ଯେଉଁ ଆପଣ ଟେନସନ୍ ହେଇଯାଉଛନ୍ତି, ଗୁଡ଼ାକ ଦୂର ହେବ ଏବଂ ଆପଣଙ୍କ ମନ ଶାନ୍ତି ରହିବ। ଆଶା କରୁଛି କୁମ୍ଭ ରାଶି ବୋଲେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।